ଆଜିର ଭ୍ଲଗ୍ଟି ହେଉଛି ମୋ ପାଇଁ ବହୁତ ଖାସ୍, କାରଣ କାଲି ହେଉଛି ମୋ ସ୍ୱାମୀଙ୍କର ଜନ୍ମଦିନ ଆଉ ମୁଁ ବନାଉଛି ତାଙ୍କ ପାଇଁ ପ୍ରଥମ ଥର ଘରେ କେକ୍। ଆମେ ଭାବିଛୁ ଆଜି ରାତିରେ ହିଁ ତାଙ୍କ ବର୍ଥଡେଟା ସେଲିବ୍ରେଟ୍ କରିବୁ, କାରଣ ତାଙ୍କର ଚାଲିଛି ବି ସିଫ୍ଟ ଆଉ ସିଏ ରୁମ୍କୁ ଆସୁ ଆସୁ ନିହାତି ରାତି 11ଟା ବାଜିଯାଉଛି। ତ ଆମ ହାତରେ ବହୁତ ଟାଇମ୍ ଅଛି ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିବା ପାଇଁ। ଏଠି ମୋ ବଚ୍ଚା ପାର୍ଟି ସମସ୍ତେ ପଳେଇ ଆସିଛନ୍ତି ଆଉ ଡେକୋରେସନରେ ପୁରାପୁରି ମୋର ସାହାଯ୍ୟ କରିଛନ୍ତି। ସ୍ୱାମୀକି ସରପ୍ରାଇଜ୍ ଦେବା ପାଇଁ ମୁଁ ଏତେ ଏକ୍ସାଇଟେଡ଼୍ ଯେ ଏକ୍ସାଇଟନେସ୍ରେ ବାହାରେ ହିଁ କିଛି ବେଲୁନ୍ ଛାଡ଼ି ଦେଇ ପଳେଇ ଆସିଥିଲି, ଆଣିବାକୁ ମନେ ନାହିଁ। ଆଉ ସ୍ୱାମୀ ସେଠି ବେଲୁନ୍ ଦେଖିକି ତାଙ୍କର ଟିକେ ସନ୍ଦେହ ହେଇଯାଇଥିଲା, ତଥାପି ସେ ବହୁତ ଖୁସି ହେଲେ।
ଏତେ ସବୁ ସଜାସଜି କରିବାର କ'ଣ ମାନେ କ'ଣ? କ'ଣ କ'ଣ ଦରକାର ଥିଲା ଏତେ ସବୁ?
ଗୋଟେ ଖୁସି ଆଉ। ଗୋଟେ ଖୁସିରେ କରିଦେଲି ଆଉ।
ଆଉ ମୋ କେକ୍?
କେକ୍ ବିନା ଚଳେଇ ଦିଅ, କେକ୍ କୋଉଠୁ ଆସିବ?
ଏତେ ସବୁ ସଜାସଜି କରିଦେଲ, କେକ୍ ନାହିଁ ଦେଖିଲା ବେଳକୁ।
ମୁଁ କେକ୍ କୋଉଠୁ ଆଣିଥାନ୍ତି ଯେ? ଏତିକି କଲି ତମ ପାଇଁ, ଖୁସି ହେବା କଥା।
ତଥାପି କେକ୍ କିଛି ନା କିଛି ଗୋଟେ କେକ୍ ତ ଗୋଟେ ଆରେଞ୍ଜମେଣ୍ଟ କରିପାରିଥାନ୍ତ।
କେକ୍ ଦରକାର? କେକ୍ ଦରକାର ତ ଜଲ୍ଦି ଫ୍ରେଶ୍ ହୁଅ। ନିଅ ତମ କେକ୍। କେମିତି ଲାଗୁଛି? କେମିତି ଲାଗୁଛି ଆଗେ କହୁନା। ମୁଁ ନିଜେ ବନେଇଛି ଫାର୍ଷ୍ଟ ଟାଇମ୍ ତମ ପାଇଁ, ଖାସ କରି ତମ ପାଇଁ, ୟୁଟ୍ୟୁବ୍ ଦେଖିକି। ଆଉ ଆସ, ନିଅ ତମ କେକ୍ ବି ପୁରା ହେଇଗଲା। କେକ୍ ଆସୁ ଆସୁ ପୁଅ ବି ଆମର ଉଠି ଯାଇଛନ୍ତି। ଉଠିଗଲ ବାଇଆ? ବାପାର ହାପି ବର୍ଥଡେ କରିବା ପାଇଁ ଉଠିଗଲ?
ହଁ, ହାପି ଆବା ଦିଅ।
ଖାଲି କ'ଣ ସ୍ୱାମୀମାନଙ୍କର କର୍ତ୍ତବ୍ୟ ସ୍ତ୍ରୀମାନଙ୍କୁ ଖୁସିରେ ରଖିବା ଆଉ ସ୍ପେଶାଲ ଫିଲ୍ କରିବା? ଆମେ ସ୍ତ୍ରୀମାନେ କ'ଣ ସ୍ୱାମୀମାନଙ୍କୁ ଏମିତି ଛୋଟ ଛୋଟ ଖୁସି ଦେଇପାରିବାନି?
ଆଚ୍ଛା।
କ'ଣ କହୁଛନ୍ତି? ନିହାତି କମେଣ୍ଟରେ ଜଣେଇବେ।
ଠିକ୍ ହେ। समझ गया।